ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ କଲରାର ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ। ସାଧାରଣତଃ ଛୋଟ ପିଲାମାନେ କଲରାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହି ରେସିପି ପ୍ରସ୍ତୁତ କରିବା ଦ୍ୱାରା ସେମାନେ ଖାଇବାକୁ ପସନ୍ଦ କରିବେ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଥିବା ରେସିପିର ନାଁ ହେଉଛି କଲରାର ପକୋଡ଼ା। ତ ଚାଲନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ସେଥିପାଇଁ ଦେଖିନେବା। ଦେଖନ୍ତୁ, ପ୍ରଥମେ ତ ଆମେ କଲରା ନେଇଛୁ। ଦେଖନ୍ତୁ, ଏବେ ଆମେ 8ଟି କଲରା ଏଠି ନେଇଛୁ ମିଡ଼ିୟମ୍ ସାଇଜ୍ର। ଏଠି ଆମେ 4 ଚାମଚ ଚାଉଳ ଚୁନାକୁ ନେଇଛୁ, ବେସନ 5 ଚାମଚ ନେଇଛୁ, ପିଆଜ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଆମେ କାଟିକି ଏଠିରେ ରଖିଛୁ, ହଳଦୀ ଗୁଣ୍ଡ ଏଠି ଆମେ 1 ଚାମଚ ନେଇଛୁ, ଲଙ୍କା ଗୁଣ୍ଡ ଏଠି ଆମେ ହାଫ୍ ଚାମଚ ନେଇଛୁ, ଗରମ ମସଲା 1 ଚାମଚ ନେଇଛୁ, କର୍ଣ୍ଣଫ୍ଲୋର୍ ଏଠି ଆମେ ବଡ଼ ଚାମଚରେ 3 ଚାମଚ ନେଇଛୁ, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛୁ ଆଉ 1 ଇଞ୍ଚର ଅଦାକୁ ନେଇଛୁ, 2ଟି ରସୁଣ ଏଠି ଆମେ ନେଇଛୁ, ତାକୁ ଛଡ଼େଇକି କାଟିକି ନେଇଛୁ, ଭୃସଙ୍ଗ ପତ୍ରକୁ ନେଇଛୁ। ତ ଚାଲନ୍ତୁ ଆମର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଲରାକୁ ଛୋଟ ଛୋଟ କରି କାଟିବୁ। ତ ଦେଖନ୍ତୁ କିଭଳି ଭାବରେ ଆମେ କାଟୁଛୁ। ଏଠି ଆମେ କଷି କଲରା ନେଇଛୁ, ତେଣୁକରି ଏଠି ମଞ୍ଜି ନାହିଁ, କିନ୍ତୁ ଯଦି ଆପଣମାନେ ପ୍ରସ୍ତୁତ କରନ୍ତି ତ କଷି କଲରା ହୋଇନଥିଲେ ମଞ୍ଜିକୁ ବାହାର କରିଦେବେ। ଏଭଳି ଭାବରେ ସବୁତକ କଲରାକୁ ଆମେ କାଟିବୁ। ଦେଖନ୍ତୁ, ଆମେ ସବୁତକ କଲରାକୁ ଏଭଳି ଭାବରେ କାଟି ସାରିଛୁ। ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଦେଖନ୍ତୁ, ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇସାରିଛୁ। ତ ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା କଲରାକୁ। ଏବେ ଆମେ ଆକୁ ଦରଦରା ପେଷ୍ଟ କରିବା। ତ ଚାଲନ୍ତୁ, ଆଉ ମନେ ରଖିବେ ଏଥିରେ ପାଣିକୁ ୟୁଜ୍ କରିବେ ନାହିଁ। ଦେଖନ୍ତୁ, କଲରାକୁ ଏଠି ଆମେ ପୁରା ପେଷ୍ଟ ନ କରିକି ଦରଦରା ପେଷ୍ଟ କରିଛୁ। ଚାଲନ୍ତୁ ଆକୁ ଗୋଟିଏ ବଡ଼ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଆମେ ଏବେ ଗୋଟିଏ ବଡ଼ ପାତ୍ରକୁ ସବୁତକ ପେଷ୍ଟକୁ ବାହାର କରିସାରିଛୁ। ଏବେ ଏଥିରେ ଆଡ଼୍ କରିବା ଚାଉଳ ଚୁନାକୁ, ବେସନକୁ ଆଡ଼୍ କରିବୁ, କର୍ଣ୍ଣଫ୍ଲୋରକୁ ଆଡ଼୍ କରିବୁ, କାଟିକି ରଖିଥିବା ପିଆଜକୁ ଆଡ଼୍ କରିବୁ, ରସୁଣକୁ ଆଡ଼୍ କରିବୁ, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବୁ, ହଳଦୀ ଗୁଣ୍ଡକୁ ଆଡ଼୍ କରିବୁ, ମରିଚ ଗୁଣ୍ଡ, ଗରମ ମସଲାକୁ ଆଡ଼୍ କରିଦେଇଛୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ଭୃସଙ୍ଗ ପତ୍ରକୁ। ଏବେ ଆମେ ଅଦାକୁ ଗ୍ରେଟ୍ କରିକି ଏଥିରେ ଟିକେ ଆଡ଼୍ କରିବୁ। ଦେଖନ୍ତୁ, ଆମେ ଅଦାକୁ ଗ୍ରେଟ୍ କରିକିନା ଆଡ଼୍ କରିସାରିଛୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବୁ। କଲରାରେ ଟିକେ ଅଧିକା ଲୁଣ ଦେବେ, କାରଣ ଯେହେତୁ ପିତା ଅଂଶ ଥାଏ, ତେଣୁକରି ଟିକେ ଅଧିକା ଲୁଣ ଦରକାର ପଡ଼େ। ତ ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମିକ୍ସ କରିସାରିଛୁ। ଆଉ ମନେ ରଖିବେ, ମିକ୍ସ କରିବା ଟାଇମ୍ରେ ଜମାରୁ ପାଣି ଦେବେନି, କାରଣ ଲୁଣ ଦେବା ଦ୍ୱାରା ସେଥିରୁ ପାଣି ବାହାରି ଯାଇଥାଏ। ତେଣୁକରି ଆମେ ଟୋଟାଲି ବି ପାଣିକୁ ଆଡ଼୍ କରିନାହୁଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସିଜର୍ ପାଇଁ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଗୋଟିଏ କଡ଼େଇ ନେବା। ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସିଜର୍ ପାଇଁ ନେଇସାରିଛୁ ଗୋଟିଏ କଡ଼େଇ ଆଉ ଗ୍ୟାସ୍କୁ ଅନ୍ କରିସାରିଛୁ। ଏବେ ଆମେ ଏଥିରେ ଆଡ଼୍ କରିବୁ ତେଲକୁ। ତେଲ ଟିକେ ଗରମ ହେବା ପରେ ଆମେ ଏଥିରେ ଆଡ଼୍ କରିବୁ କଲରାର ମିକ୍ସକୁ।
ଏଭଳି ଭାବରେ ପ୍ରସ୍ତୁତ କରିବା ଦ୍ୱାରା କଲରାର ପିତା ଅଂଶ କମିଯାଇଥାଏ ଆଉ ଛୋଟ ପିଲାମାନେ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଏବେ ତେଲ ଗରମ ହେଇ ଆସିଲାଣି, ତ ଚାଲନ୍ତୁ ଏବେ ଆଡ଼୍ କରିବା। ୟାକୁ ପ୍ରସ୍ତୁତ କରିବା ସମୟରେ ଜାଳକୁ ଲୋ ଟୁ ମିଡ଼ିୟମ୍ ରଖିକି ଆପଣମାନେ କରିବେ, ନଚେତ୍ ହାଇ ଫ୍ଲେମ୍ ରଖିବା ଦ୍ୱାରା ପୋଡ଼ିଯିବାର ସମ୍ଭାବନା ଅଛି ଆଉ ଭିତରୁ ମଧ୍ୟ କଞ୍ଚା ରହିଯିବ ଆଉ ଖାଇବାକୁ ଭଲ ଲାଗିବ ନାହିଁ। ତେଣୁକରି ଲୋ ଫ୍ଲେମ୍ ରଖିକି କରିବା ଦ୍ୱାରା ଭଲ ଭାବରେ ସିଝିପାରିବ। ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ ହେଇଛି କି ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ସବୁତକକୁ ଏଇଭଳି ଭାବରେ ଓଲଟେଇବା। ଆମେ ଏଭଳି ଭାବରେ ସେପ୍ ଦେଇଛୁ, ଆପଣମାନେ ଚାହିଁଲେ ୟାକୁ ରାଉଣ୍ଡ ସେପ୍ ନହେଲେ କଟଲେଟ୍ର ସେପ୍ ମଧ୍ୟ ଦେଇକି ଛାଣିପାରିବେ। ଦେଖନ୍ତୁ, ଆମେ ସବୁତକ ଓଲଟେଇ ଦେଇଛୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମେ ସବୁତକ କାଢ଼ି ସାରିଛୁ। ବଳକା ଥିବା ମିକ୍ସକୁ ଏବେ ଆଡ଼୍ କରିଦେବୁ ଏଥିରେ। ଚାଲନ୍ତୁ ଏବେ ୟାକୁ ଓଲଟାଇ ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ ହେଇସାରିଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି କଲରାର ପକୋଡ଼ା। ତ ଆପଣମାନେ ୟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛୁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଯେମିତି ଜଣାଇବା ପାଇଁ ନ ଭୁଲନ୍ତି। ତ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।